ତ ମୁଁ ଗାଧେଇକି ତ ଆସି ସାରିଛି, ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ବହୁତ ସାରା ଜିନିଷ ତ ଜାଣି ସାରିଥିବେ କି କେଉଁ ଟପିକ୍ ଉପରେ ଆଜି ବନେଇବାକୁ ଯାଉଛି। ତ ଚାଲନ୍ତୁ ଯିବା ଆଉ ଆଗକୁ ଭିଡ଼ିଓରେ ଦେଖନ୍ତୁ, ଯାହା ବି ଆପଣ ଆଜି ଦେଖିବେ ବହୁତ ସାରା ଜିନିଷ ଆପଣମାନଙ୍କର କ୍ଲିଅର୍ ହେବ। ଚାଲନ୍ତୁ ସାଙ୍ଗମାନେ, ମଜା ଆସିବ ଏଥର। ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବେ ସକାଳ ହେଇଯାଇଛି ଆଉ ମୁଁ ରେଡ଼ି ହେଇକି ବାହାରି ସାରିଛି ଗୋଟେ କାମ ପାଇଁ, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ବିନା କିଛି ଲେଟ୍ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ବାହାରି ଯାଇଛି ଆଉ ଆମେ ଏବେ ଯାଉଛୁ ବିଶ୍ରା ଆଡ଼େ, ଟୁୱାର୍ଡସ୍ ବିଶ୍ରା, ବଣ୍ଡମୁଣ୍ଡା ବିଶ୍ରା ଆଡ଼େ ଯାଉଛୁ। ଆଉ କିଛିଟା କାମ ବି ଅଛି, ତ ଦୁଇଟି ଯାକ ଜିନିଷ ଏକାଥରେ କରିବା। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବା।
A few moments later.
ଦେଖିପାରୁଥିବେ ଏବେ ମୋତେ ଗୋଟେ ସେରୱାନୀ ପିନ୍ଧିକି ଦେଖିବାର ଅଛି। ତ ସେରୱାନୀ ପିନ୍ଧିବା ଆଉ ବତେଇବା କେମିତି ଦେଖାହେଉଛି। ସୋ ଗାଇଜ୍, ଫାର୍ଷ୍ଟ ଟାଇମ୍ ସେରୱାନୀ ପିନ୍ଧିଲି ଆଉ ବହୁତ ହି ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ବଟ୍ ଦେଖିପାରୁଥିବେ ଭଲ ହିଁ ଦେଖାହେଉଛି, ମୁଁ ବହୁତ ବଢ଼ିଆ ଦେଖାହେଉଛି। ଚାଲନ୍ତୁ ଆଉ କିଛି ଡ୍ରେସ୍ ଦେଖିକି ଟ୍ରାଏ କରିବା।
ଭିତରେ କିଛି କୁହ।
ଫାର୍ଷ୍ଟ ଟ୍ରାଏଲ୍ କରିବା ଆମେ ଏବେ କିଛିଟା। ଟ୍ରାଏଲ୍ କରିବା କିଛିଟା ଆମେ ଆଉଟଫିଟ୍ ଆଉ ଆପଣମାନଙ୍କୁ ଦେଖେଇବା। ଦୁଇଟା ଡ୍ରେସ୍ ନେଇକି ଯାଉଛି ଏବେ ଆଉ ପିନ୍ଧିକି ଆସିକି ଦେଖେଇବି କେମିତି ଦେଖାଯାଉଛି। ପୁରା ଦେଖାଯାଉଛି ନା ପୁରା କସ ବଢ଼ିଆ ଦେଖାଯାଉଛି ନା? ଆହୁରି ଭଲ ଦେଖାଯିବ। କସ ଦେଖାଯାଉଛି ତ ପୁରା।
ଏକ ନମ୍ବର।
ଭଲ ଦେଖାଯାଉଛି ନା?
ହଁ ଭାଇ, ବାହାଘର କେବେ?
ରହୁଛି ଆଉ ଡିସେମ୍ବର ବା।
ହଁ କି? ଟକ୍ସିଡୋ।
ଲଗେଇବାଟା ଟିକେ ସବୁ ଲଗା। ସେକେଣ୍ଡ ସେଟା ବନ୍ଦ କରିଦେବ।
ଫୋଟୋ ଭିଡ଼ିଓସ୍ ସିନେମାଟିକ୍ ପଡ଼ିଗଲା।
आप कुछ नहीं करना या लेंगे वीडियो भी ले लीजिए।
କିଛି କୁହ।
हे रहा नहीं जाता, तड़प ही ऐसी है ना।
ଆଉ କିଛି କହିବିନି। ମୋର ଡ୍ରେସ୍ ଚେଞ୍ଜ କରିକି ମୋ ଡ୍ରେସ୍ ପିନ୍ଧିକି ଏବେ ବହୁତ ବଢ଼ିଆ ଲାଗୁଛି। ଏବେ ତ ମୁଁ ଟ୍ରାଏ କରିସାରିଲିଣି ପିନ୍ଧିକି। ସୋ ଟାଇମ୍ ଏବେ ଦେଖିପାରୁଥିବେ ଆପଣମାନେ, 3ଟା ବାଜିବାକୁ ଆସିଲାଣି, ମାନେ 2:30 ହେଇଗଲାଣି। ଆଉ ଆମେ ଏବେ ଜଷ୍ଟ ସୁଟ୍ ସାରିକି ଏବେ ରିଟର୍ନ ହଉଛୁ। ସୁଟ୍ ସାରିକି ଏବେ ରିଟର୍ନ ହଉଛୁ।
हे भगवान, ये क्या हो रहा है? मेहरबानी करके मुझे समझाइए, मेरी समझ में कुछ नहीं आ।
ସୁଟ୍ ସାରିକି ଏବେ ରିଟର୍ନ ହଉଛୁ। ପୁରା ବଣ୍ଡମୁଣ୍ଡା ବିଶ୍ରା ଆଡ଼େ ଯାଉଛୁ, କାରଣ ଆଜି ଗୋଟେ ସୁଟ୍ ଅଛି ସେପଟେ, ମୋର ଆଉ କିଛିଟା କାମ ବି ଅଛି। ତ ଏବେ ଆମର ସୁଟିଂ ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ ଏବେ ମୋତେ ଗୋଟେ ସେରୱାନୀ ପିନ୍ଧିକି ଦେଖିବା।
कैसा लगा मेरा मजाक?
ଆଉ ଏବେ ଆମେ ଯାଉଛୁ ହିଡେନ୍ ଲୋକେସନ ଆଡ଼େ, ଯାଉଛୁ, ଯୋଉଟାକି ଆପଣମାନେ ଜାଣିଥିବେ। ବିଶ୍ରାରୁ ଆସିବେ ବଣ୍ଡମୁଣ୍ଡା ଦେଇକି ନ ଯାଇକି ଆମେ ଯାଉଛୁ ଏବେ। ତ ଏଇଟା କୋଉ ରାସ୍ତା ତ ମୁଁ ଜାଣି କହିପାରିବିନି, ବଟ୍ ଏଇଟା ଆମେ ବାହାରିବୁ ଯାଇକି ସେକ୍ଟର 1ରେ।
ସେକ୍ଟର 1ରେ ଆମେ ଏଇ ରାସ୍ତାରେ ବାହାରିବା। ଦେଖିପାରୁଥିବେ, ବହୁତ ବଢ଼ିଆ ଦୃଶ୍ୟ ଅଛି ଏପଟେ, ବହୁତ ବଢ଼ିଆ ଦୃଶ୍ୟ ଦେଖିପାରୁଥିବେ। ରୋଡ ଏବେ ବନା ଚାଲିଛି, ଗୋଟେ ସାଇଡ୍ ବନିଛି, ଗୋଟେ ସାଇଡ୍ ବନିନି। ଆଉ ଖରା ବହୁତ ଜୋରରେ ହଉଛି। ଆମେ ଦି ଜଣ କିଛି ଖାଇନୁ, ଭୋକ ଲାଗୁଛି। ଆଉ ଆଜି ଆମକୁ ଖାଇବାର ଅଛି ୱିଦାଉଟ୍ ଅନିଅନ ଗାର୍ଲିକର, ଯେହେତୁ ଆଜି ଗୁରୁବାର। ତ ଚାଲନ୍ତୁ ଦେଖିବା କୋଉଠି ମିଳିବ ନ ମିଳିବ, ଡାଉଟ୍ ଅଛି ଆମକୁ। ବଟ୍ ଆମେ ତ ରାଉରକେଲା ଗଲେ ଆମକୁ କିଛି ମିଳିବ। ତ ଆମେ ଏଇଠୁ ବାହାରି ସାରିଛୁ, ଯାଉଛୁ। ଏବେ ଆମେ ଫିଲହାଲ ଯାଉଛୁ, ପହଞ୍ଚିକି ଆପଣମାନଙ୍କ ସହିତ କଥା ହଉଛି। ରୋଡଟା ବହୁତ ବଢିଆ ହେଇଛି। ଗାଁ ରାସ୍ତା ଦେଇକି ଯୋଉ ରାସ୍ତା ଯାଇଥାଏ, ସେଗୁଡ଼ା ବହୁତ ହି ସୁନ୍ଦର ଥାଏ। ଆଉ ଆମେ ଏବେ ବହୁତ ହି ସୁନ୍ଦର ରାସ୍ତା ଦେଇକି ଯାଉଛୁ। ଏବେ ବଣ୍ଡମୁଣ୍ଡା ଆଡ଼ୁ ଯାଇଥିଲେ ଆମକୁ ରାସ୍ତାରେ ବହୁତ ଜାଗାରେ ଖରାପ ରାସ୍ତା ମିଳିଥାନ୍ତା ଆକ୍ଚୁଆଲିରେ। ଏପଟେ ଏବେ ଆକ୍ଚୁଆଲି ରାସ୍ତା ବନା ଚାଲିଛି ଆଉ ଆମେ ସେଇ ରାସ୍ତା ଦେଇକି ଯାଉଛୁ। ଭଲ ଲାଗୁଛି। ଏଇପଟ ସାଇଡ୍ ସାଇଡ୍ ସାଇଡ୍। ବହୁତ ଜଣ ଲୋକ ଏଇ ରାସ୍ତା ବିଷୟରେ ଜାଣିନଥିବେ, ଯୋଉଟାକି ଆମର ସେକ୍ଟରରୁ ଡାଇରେକ୍ଟ କନେକ୍ଟ କରୁଛି ବିଶ୍ରା ଆଡ଼କୁ, ଯୋଉଟାକି ଆମକୁ ବଣ୍ଡମୁଣ୍ଡା ଦେଇକି ଯିବାକୁ ପଡ଼େନି। ଏଇ ରାସ୍ତା ଦେଇକି ବହୁତ ଜଣ ଜାଣିଥିବେ, ବହୁତ ଜଣ ଜାଣିନଥିବେ। ମୋ ହିସାବରେ 60% ଲୋକ ଯୋଉମାନେ ଥିବେ, ଯୋଉମାନେ ଏଇ ରାସ୍ତା ବିଷୟରେ ଜାଣିନଥିବେ। ସୋ ଆମେ ଏବେ ସେଇ ରାସ୍ତାରେ ଯାଉଛୁ। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଏଇ ରାସ୍ତା ଦେଇକି ବି ଆପଣମାନେ ଯାଇପାରିବେ। କିଛି କରିବା ନାହିଁ, ଗୁଗଲ ମ୍ୟାପ୍ ଓପନ୍ କରିବାର ଅଛି ଆଉ ବିଶ୍ରା ମାରିକି ସେକ୍ଟର 21 ଆଡ଼ୁ ପଶିବାର ଅଛି। ସୋ ଚାଲନ୍ତୁ, ଏବେ ଆମେ ଯିବା ଆଗକୁ। ସୋ ଏବେ ଆମେ ଗୋଟେ ଅଲଗା ସାଇଡ୍ ରାସ୍ତାକୁ ଟର୍ନ କରିଦେଇଛୁ, କାହିଁକି ଆମକୁ ଯିବାର ଅଛି ଆମ୍ବାଗାନ ଆଡ଼େ। ସୋ that's Y ଆମେ ମାନେ ଗୋଟେ ଅଲଗା ରାସ୍ତା ନେଇଯାଇଛୁ, ଯୋଉଟାକି ଆମେ ଏବେ ବାହାରିବୁ NIT ବେକପୋଷ୍ଟ ଆଡ଼କୁ। ତ ଆମେ ଏବେ ରାସ୍ତା ଚେଞ୍ଜ କରିସାରିଛୁ। ଗୋଟେ ରାସ୍ତା ଯାଇଥିଲା 21 ନମ୍ବର ଆଡ଼କୁ, ଗୋଟେ ରାସ୍ତା ଯାଇଥିଲା ଆମର NIT ଆଡ଼କୁ। ତ NIT ବେକପୋଷ୍ଟ ରାସ୍ତାରେ ଏବେ ଆମେ ବାହାରିବୁ, କାରଣ ଆମେ ସେଇ ରାସ୍ତାକୁ ଚୁଜ୍ କରିଛୁ। ସୋ ଆମେ ପହଞ୍ଚିଗଲୁ ଆସିକି ହୋଟେଲରେ। ଏବେ ଆମେ ଲଞ୍ଚ କରିବୁ। ତ ଲଞ୍ଚର ଅର୍ଡ଼ର ଦେଇଦେଇଛୁ ଆମେ। କ'ଣ ଆସୁଛି ଆପଣଙ୍କୁ ଆସିଲା ପରେ ଦେଖାଉଛି। ସୋ ଏବେ ଆମର ଲଞ୍ଚ ପଳେଇ ଆସିଛି। ଦେଖିପାରୁଥିବେ କେତେ ସାରା ଆଇଟମ୍ ଅଛି: ଭାତ, ପୁରୀ, ଚିପ୍ସ, ମିଠା, ରାଇତା, ଆଳୁ ଭେଣ୍ଡି ଭଜା, ଡାଲମା, ପନିର। ଏଇଟା ଗୋଟେ ଡାଲମା। ଆଉ ଏଇ ଥାଳିର କଷ୍ଟ ଆମକୁ ପଡ଼ିଛି ଓନ୍ଲି ₹130 ଆଉ ଏଇଟା ପୁରା ବିନା ପିଆଜ ରସୁଣ ଥାଳି। ତ ଚାଲନ୍ତୁ ଖାଇବା ଆଉ ଖାଇକି ଆପଣଙ୍କ ସହିତ କଥା ହେବା।
ହଁ, ମ୍ୟାମ୍, ଖାଉଛି, ଖାଇକି ପହଞ୍ଚିବି ଆଉ ଘରକୁ। ଗଙ୍ଗୁରାମ। ହୁଁ, ଏଠି ବିନା ପିଆଜ ରସୁଣ ମିଳୁଛି ନା।
ଠିଆ ହେଇଛୁ ଟ୍ରାଫିକରେ, ଦେଖନ୍ତୁ ସିଗ୍ନାଲ ହେଇଛି, ସେଇଟା ଏବେ ଚାଲିଛି। ଲାଗିଲା ଭାଇ?
ଖାଇବା ତ ଭଲ ଥିଲା ଭାଇ, ଏକଦମ ମସ୍ତ। ୱିଦାଉଟ୍ ଅନିଅନ ଗାର୍ଲିକ ଏକଦମ ସୁପ୍ରିମ କ୍ୱାଲିଟି ଖାଇବା।
ଖାଇବାଟା ବହୁତ ବଢ଼ିଆ ଲାଗିଲା।
Thank you Manoj ଭାଇ।
ତ ଆମର ଖାଇବାଟା ସରିଯାଇଛି। ଆପଣ ରାସ୍ତା ଦେଖନ୍ତୁ ଆମର କେତେ ସୁନ୍ଦର ଲାଗୁଛି ରାଉରକେଲା ରାସ୍ତା। ରାଉରକେଲା ଭଳିଆ ଜାଗା ଭାଇ, ସତ କଥା, ଓଡ଼ିଶାରେ ମୋତେ ଆଉ କୋଉଠି ବି ଲାଗେନି। ଏବେ ଓଡ଼ିଶା ବାହାରେ ବି ମୁଁ ଯୁଆଡ଼େ ଯାଇଛି, ରାଉରକେଲା ଭଳିଆ ତ ମୋତେ ଲାଗିନି ଆଜି ତକ। ଏଇଟା ମୋର ବର୍ଥ ପ୍ଲେସ୍ ବୋଲି ମୁଁ କହୁନି, ବଟ୍ ଇନଡିଡ୍ ବହୁତ ବଢ଼ିଆ ସୁନ୍ଦର ଲାଗେ ଆମ ରାଉରକେଲା।
ଯେମିତି ଟ୍ୟାଗ ମିଳିଛି ନା ଓଡ଼ିଶାକୁ, ଇଣ୍ଡିଆ's ବେଷ୍ଟ ସିକ୍ରେଟ, ରାଉରକେଲା ହଉଛି ଓଡ଼ିଶାର
ବେଷ୍ଟ କେପ୍ଟ ସିକ୍ରେଟ। ରାଉରକେଲା ଆପଣଙ୍କୁ ସବୁ ଜିନିଷ ଦେଖିବାକୁ ମିଳିବ। ପାହାଡ଼ ଦେଖିବାକୁ ମିଳିବ, ୱାଟରଫଲ୍ ଦେଖିବାକୁ ମିଳିବ, ନଦୀ ମିଳିବ, ପାର୍କ ବଗେରା ମିଳିବ, ମଲ୍ ମିଳିବ, ସବୁ। ଆଉ ଓଡ଼ିଶାର ଗୋଟେ ବୋଲି ଜାଗା ଯୋଉଠିକି ଆପଣମାନଙ୍କୁ ସବୁ ପ୍ରକାର ଲୋକ ଦେଖିବାକୁ ମିଳିବ। ସବୁଠୁ ମଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସବୁ ଲାଙ୍ଗୁଏଜର ଲୋକ, ସବୁ ପ୍ରକାର ଲୋକ ଦେଖିବାକୁ ମିଳିବ। ତ ଆମ ରାଉରକେଲା ବହୁତ ସୁନ୍ଦର। ଏଇଠୁ ମୋତେ ବସ୍ରେ ଯିବାକୁ ପଡ଼ିବ ଘରକୁ, କାହିଁକି ମୁଁ ଗାଡ଼ି ଆଣିନଥିଲି। ବହୁତ ଦିନ ପରେ ଆଜି ବସ୍ରେ ଟ୍ରାଭେଲ୍ କରୁଛି। ସୋ ଚାଲନ୍ତୁ ଯିବା ଆଉ ବାହାର ନଜାରା ଆପଣମାନଙ୍କୁ ଟିକେ ଦେଖେଇବା। ଗାଡ଼ି ମଝିରେ ଖରାପ ହେଇଗଲା, ତ ସେଥିଲାଗି ଲିଫ୍ଟ ମାଗିକି ମୁଁ କିଛି ଦୂର ଆସିଲି। ଦେନ୍ ଏଇଠୁ ମୁଁ ଯାଉଛି ଚାଲି ଚାଲି ଘରକୁ। ମୁଁ ଆଉ ମିନୁ ଯାଉଛୁ କିଛି ଟିକେ ଇଭିନିଂ ପାଇଁ ଖାଇବା ପାଇଁ, ନାସ୍ତା କରିବା ପାଇଁ ଇଚ୍ଛା ହେଉଛି। ଟିକେ ଦେଖିବା, କିଛି ମିଳିଲେ ଭଲ ନେଇକି ଆସିବା, ଲାଇକ୍ ପକୁଡ଼ି, ଜିଲାପି ସମଥିଙ୍ଗ କିଛି ନେଇକି ଆସିବା ପାଇଁ ଯାଉଛୁ। ତ ବାହାରେ ବର୍ଷା ହେବା ପାଇଁ ମାନେ ପୁରା ପାଗ କରିସାରିଛି, ବହୁତ ଜୋରେ ପବନ ହେଉଛି। ସେଥିଲାଗି ଟିକେ ପକୁଡ଼ି ଜିଲାପି ଖାଇବାକୁ ଇଚ୍ଛା ହେଉଛି। ଯାଉଛୁ ନେଇକି ଆସିବା ଆଉ ନେଇକି ଆସିକି ଆପଣଙ୍କ ସହିତ କଥା ହେବା। ସୋ ଦେଖିପାରୁଥିବେ, ମୁଁ ନେଇକି ଆସିଛି ଚାଉମିନ ମୋ ପାଇଁ, ଆଉ ଏପଟେ ପକୁଡ଼ି ଜିଲାପି ଯେମିତି କହିଲି କି ବାହାରେ। ଦେନ୍ ନେଇକି ଆସିସାରିଛୁ। ଏବେ ଆମେ ଏଇଟା ଖାଇବୁ, ଏନ୍ଜୟ କରିବା।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓ, ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତ ସହିତ। ଆଉ ଯଦି ଏବେ ତକ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ବଢ଼ିଆ ନୂଆ ଭିଡ଼ିଓରେ।